ନାମକ ଚାପ ଡଙ୍ଗା, ସେ ଭଦ୍ରା ନାମକ ଚାପ ଡଙ୍ଗା ବିଭିନ୍ନ ପ୍ରକାର ପୁଷ୍ପାଭରଣ, ବିଭିନ୍ନ ପ୍ରକାର ପୁଷ୍ପାଳଙ୍କାରରେ ସୁଶୋଭିତ ହୋଇଛି, ସୁଶୋଭିତ ହୋଇ ସୁସଜ୍ଜିତ ହୋଇଛି। ସେ ବିଭିନ୍ନ ପ୍ରକାର ପୁଷ୍ପାଭରଣ, ବିଭିନ୍ନ ପ୍ରକାର ପୁଷ୍ପାଳଙ୍କାରରେ ମହାପ୍ରଭୁ ଯେହେତୁ ଏଠି ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି ଯିଏ ହେଉଛନ୍ତି ଆନନ୍ଦକନ୍ଦ, ସିଏ ବିରାଜମାନ କରିବେ। ଆଉ ମହାପ୍ରଭୁ ଯେଉଁ ଡଙ୍ଗାରେ ବିରାଜମାନ କରିବେ, ସେ ଡଙ୍ଗା ବିଭିନ୍ନ ପ୍ରକାର ପୁଷ୍ପାଭରଣ, ତାହାକୁ ସନ୍ଦର୍ଶନ କରିବା ନିମନ୍ତେ, ସେ ନୌକା ବିହାରକୁ ଦେଖିବା ନିମନ୍ତେ ମହାପ୍ରଭୁ ଆପଣ ଯେତେବେଳେ ନୌକା ବିହାର କରୁଥିବେ ନା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଓଡ଼ିଆଙ୍କର ହୃଦୟର ଦେବତା, ଆପଣ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ଆପଣ ହେଉଛନ୍ତି ଓଡ଼ିଆଙ୍କର ପ୍ରାଣ ପୁରୁଷୋତ୍ତମ। ଯେଉଁ ଜଳରେ ଆପଣ କ'ଣ କରିବେ ନା ନୌକା ବିହାର କରିବେ, ସେ ଜଳର ପାଣିକୁ ଟିକେ ଛିଞ୍ଚି ଦେଇ ମହାପ୍ରଭୁ ଏ ପାର୍ଥିବ ଶରୀରକୁ ପବିତ୍ର କରିଦେବି। ଯେଉଁ ଜଳ ଆପଣଙ୍କୁ ଧନ୍ୟ ମଣିଛି, ଯେଉଁ ଜଳ ଆଜି ତାହା ନିଜକୁ ଧନ୍ୟ ମଣୁଛି, ସେ ଜଳ ଏତେ ପବିତ୍ର ଯେ ଯାହାକୁ ମୋ ମଥାରେ ସିଞ୍ଚି ଦେଲେ ମହାପ୍ରଭୁ ଏ ପାର୍ଥିବ ଶରୀର ପବିତ୍ର ହୋଇଯିବ, ମୋ ମନରେ ଆଧ୍ୟାତ୍ମିକ ଭାବନା ଗୁଞ୍ଜରିତ ହେବ। ହେ ମହାପ୍ରଭୁ, ଦେବଦେବ ମହାଦେବ ସ୍ୱୟଂ ଶଙ୍କର ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଯିଏ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ରାମକୃଷ୍ଣ ମଧ୍ୟ ସେଥିରେ ବିରାଜମାନ କରିଛନ୍ତି। ଏବଂ ପଶ୍ଚାତ ଭାଗରେ ଅଗ୍ରଗାମୀ ହେଉଛି, ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ସେ ନନ୍ଦା ନାମକ ଚାପ ଡଙ୍ଗା ଧୀରେ ଧୀରେ ଅଗ୍ରଗାମୀ ହେଉଛି। ମହାପ୍ରଭୁ ଏଠି ନୌକା ବିହାର କରୁଛନ୍ତି, ନାବକେଳି ଯାତ୍ରା କରୁଛନ୍ତି। ଆଉ ମହାପ୍ରଭୁଙ୍କ ପାଖେ ବିଭିନ୍ନ ପ୍ରକାର ସେବକ ବିଭିନ୍ନ ପ୍ରକାର ସେବାକୁ ପ୍ରଦାନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଏଠି କ'ଣ କରିବେ? ହେ ମହାପ୍ରଭୁ, ଆସନ୍ତୁ ଆସନ୍ତୁ, ଏଇ ମାର୍ଗରେ ଆସନ୍ତୁ, ଆପଣ ଆପଣଙ୍କର ଯାତ୍ରାକୁ ଆନନ୍ଦିତରେ ଯାଆନ୍ତୁ। ଦେଖନ୍ତୁ ଦେଖନ୍ତୁ ସେ ଡଙ୍ଗା, ସେଇ ଭଦ୍ରା ନାମକ ଚାପ ଡଙ୍ଗା, ଯେଉଁ ଭଦ୍ରା ନାମକ ଚାପ ଡଙ୍ଗାରେ ଦେବଦେବ ମହାଦେବ ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା ଡମ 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 ଡମରୁକ ନାଦ ଯିଏ ବିରାଜମାନ କରିଛନ୍ତି ଦେବଦେବ ମହାଦେବ।